ଛେଡ଼ାକାଣିରେ ମହିଳା ସମାବେଶ। ନିର୍ବାଚନ ଯେତେ ନିକଟତର ହେବ, ଉଦ୍ଘାଟନ ପର୍ବ ସେତେ ଜୋର ଧରିବ। ତେଣୁ ଶନିବାର ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଗସ୍ତରେ ଆସି ସାଲାଇନ ଉପଖଣ୍ଡ ଅଧୀନସ୍ଥ ଗୋପାଳପୁର ଆଖଡ଼ାଶାଳୀ ରାସ୍ତା ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ସମୟରେ ବିଭାଗୀୟ ଦାୟିତ୍ୱ ନ୍ୟସ୍ତ ଉପଖଣ୍ଡ ଅଧିକାରୀ ଅଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ବେହେରା ଓ ସୁଶାନ୍ତ ପଣ୍ଡା ଆଦି ଉପସ୍ଥିତ ଥିଲେ। ପରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ କୁମାର ସାହୁ, ସରପଞ୍ଚ ଅରବିନ୍ଦ ଜେନା, ଧର୍ମପଦ ଦାସ, ଦେବଦତ୍ତ ପରିଡ଼ା ଓ ବିମଳ ଦାସ ଆଦି ବାଇକ୍ ରାଲି ଯୋଗେ ମନ୍ତ୍ରୀ ଶ୍ରୀ ନାୟକଙ୍କୁ ମହିଳା ସମାବେଶ ସ୍ଥଳୀକୁ ପାଛୋଟି ନେଇଥିଲେ। ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ ଛେଡ଼କଣି ବା ସତ୍ୟନାରାୟଣ ପୀଠରେ ଆୟୋଜିତ ବିଶାଳ ମହିଳା ସମାବେଶରେ ମନ୍ତ୍ରୀ ଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। ଏତଦ୍ ବ୍ୟତୀତ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ ଓ ସସ୍ମିତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଓ ସରୋଜିନୀ ସେଠୀ, ନାରୀନେତ୍ରୀ ସୁରଭି ଜେନା, କବିତା ମଲ୍ଲିକ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟତଃ ରାଜ୍ୟ ସରକାର ଦିନକୁ ଦିନ କିଭଳି ମହିଳାମାନଙ୍କ ସଶକ୍ତିକରଣ ନେଇ ବିଭିନ୍ନ କାର୍ଯ୍ୟକ୍ରମ ରୂପାୟନ କରୁଛନ୍ତି, ଏନେଇ ବକ୍ତବ୍ୟ ରଖିଥିଲେ ମନ୍ତ୍ରୀ। ପରେ ମଞ୍ଚାସୀନ ମହିଳାମାନେ ବିଜୁ ଜନତା ଦଳ ସରକାରଙ୍କର ମହିଳା ଉନ୍ନତିକରଣ ଯୋଜନା ଉପରେ ଅଭିଭାଷଣ ରଖିଥିଲେ।
ବିଭିନ୍ନ ପାଖ ପଞ୍ଚାୟତରୁ ହଜାର ହଜାର ମହିଳା ଏଠି ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି, ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ଏଠି ସଂକଳ୍ପ ନେଲୁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଏକାଠି ହେଇକରି କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ମହିଳା ସମାବେଶରେ ମତ ପୋଷଣ ହେଲା।
ମୋ ନାଁ ହେଉଛି ସୁକାନ୍ତି ସେଠୀ, ଘର ହେଉଛି ବନ୍ଧପଡ଼ା। ଆମେ ତ୍ରିନାଥ ସ୍ୱୟଂସହାୟକ ଗୋଷ୍ଠୀ ସେକ୍ରେଟାରୀ। ଆଜି ଥିଲା ମହିଳା ସମାବେଶ। ଆଜ୍ଞା, କାହିଁକି ବିଜୁ ଜନତା ଦଳର ପାଇଁ ମାନେ ମୁଁ ହେଲେଣି 4-5 ବର୍ଷ ହେବ। ନା, ମୁଁ ଯାଇନି କେଉଁଠିକି, ଆଜି ପ୍ରଥମ ଆସିଛି। ନାଇଁ, ସେସବୁ କିଛି ପାଇନୁ ନା।
ଡାଳିମ୍ବ ପରିଡ଼ା, ଗ୍ରାମ ଛେଡ଼ାକଣି। ତ ଆଜି ମହିଳା ସମାବେଶ ହେଉଥିଲା ବିଜୁ ଜନତା ଦଳ ମହାକାଳପଡ଼ା ତରଫରୁ ଛେଡ଼ାକଣି ଗ୍ରାମରେ। ତ ସେଥିପାଇଁ ଆମେ ଏଠି ଉପସ୍ଥିତ ଥିଲୁ। ତ ନବୀନ ପଟ୍ଟନାୟକ ତ ମହିଳାମାନଙ୍କ ପାଇଁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ସେମାନଙ୍କୁ କେମିତି ଆଗକୁ ନେବେ, ସେମାନେ କିପରି ଆଗକୁ ଯିବେ, ତା ଉପରେ ସେମାନେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।